ସରକାରଙ୍କ କୋଟି କୋଟି ଟଙ୍କା ବିନିମୟରେ ଗାଁରୁ ସହର ସବୁଠି ରାସ୍ତା, ଜଳ, ବିଦ୍ୟୁତ, ସ୍କୁଲ, ମେଡିକାଲ ଏମିତି ବିଭିନ୍ନ ଦିଗରେ ଉନ୍ନତି ସକାଶେ ଟଙ୍କା କରି ନିଜର ଡବଲ ଇଞ୍ଜିନ୍ ସରକାରର ଡିଣ୍ଡିମ ପିଟୁଥିବା ବେଳେ ସେ ସବୁର ବାଦ୍ ପଡ଼ିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଢେପାଗୁଡ଼ା ପଞ୍ଚାୟତର ହାତୀବାଡ଼ି, ନଣପୁର, ତାରାବାଡ଼ ଏହି ତିନୋଟି ଗାଁକୁ ବର୍ତ୍ତମାନ ଭାରତ ସ୍ୱାଧୀନତାର ଦୀର୍ଘବର୍ଷ ହୋଇଯାଇଥିଲେ ସୁଦ୍ଧା ସ୍ୱାଧୀନ ହୋଇପାରି ନାହାନ୍ତି। ଏହି ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଲୋକମାନେ ଏଠାରେ ନା ଅଛି ବିଦ୍ୟୁତ, ନା ଅଛି ଭଲ ପିଇବା ପାଣି, ନା ଅଛି ଗମନାଗମନ ପାଇଁ ଭଲ ରାସ୍ତା। ସ୍ୱାସ୍ଥ୍ୟ କଥା ତ ନ କହିବା ଭଲ। ଯଦି କୌଣସି ଭାଗ୍ୟବଶତଃ କୌଣସି ଲୋକଙ୍କ ଦେହ ଖରାପ ହୋଇଯାଏ, ତାହେଲେ 30 କିଲୋମିଟର ଯିବାକୁ ପଡ଼ିଥାଏ ମେଡିକାଲ, ସେଇଟା ପୁଣି ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ଚିକିତ୍ସାଳୟକୁ। ଆଜି ଗ୍ରାମବାସୀଙ୍କ ଦ୍ୱାରା ଏକ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ସେଠାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଚନ୍ଦ୍ରଗିରି ଜୋନ୍ର ଜିଲ୍ଲା ପରିଷଦ ସୁନୀଲ କୁମାର ବିଷୋୟୀ, ଢେପାଗୁଡ଼ା ସରପଞ୍ଚ ସୁନୀଲ ରାଇକା ଏବଂ ସମିତି ସଭ୍ୟା ପ୍ରତିନିଧି ରବୀନ୍ଦ୍ର ବେହେରା ଓ ପୂର୍ବତନ ସମିତି ସଭ୍ୟ ସୁଭାଷ ମଳିକଙ୍କୁ ଉପସ୍ଥିତିରେ ଆଜିର ଏହି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଲୋକଙ୍କ ଅଭିଯୋଗ ଥିଲା କି ଯେ ଗମନାଗମନ ପାଇଁ ପକ୍କା ରାସ୍ତା ଓ ବିଦ୍ୟୁତ ଏବଂ ପାନୀୟ ଜଳର ବ୍ୟବସ୍ଥା। ଅଭିଯୋଗ ଶୁଣି ଚନ୍ଦ୍ରଗିରି ଜୋନ୍ର ଜିଲ୍ଲା ପରିଷଦ ସୁନୀଲ କୁମାର ବିଷୋୟୀ ଲୋକଙ୍କ ସହ ଆଲୋଚନା କରି ଯଥାସମ୍ଭବ ଗମନାଗମନ ପାଇଁ କାମ ଆରମ୍ଭ ହୋଇଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପରେ ଲୋକଙ୍କ ମୁହଁରେ ହସ ଆସିଥିଲା ଏବଂ ଜିଲ୍ଲା ପରିସାଧାରଣ ଶ୍ରୀ ବିଷୋୟୀଙ୍କୁ ଅଞ୍ଚଳବାସୀ ଧନ୍ୟବାଦ ଦେବା ସହ ସଭା କାର୍ଯ୍ୟକୁ ସମାପ୍ତ କରିଥିଲେ। ତେବେ ଦେଖିବାକୁ ବାକି ରହିଲା କେବେ ରାସ୍ତା ନିର୍ମାଣ ପାଇଁ କାମ ଆରମ୍ଭ ହେବ।
ଆମେ ଢେପାଗୁଡ଼ା ଗ୍ରାମ ପଞ୍ଚାୟତରେ ବସବାସ କରୁ ଏବଂ ଆଜି ଆମ ଗ୍ରାମକୁ ସରକାରର ସହାୟତା କୌଣସି ଆମମାନେ ପାଇପାରୁନାହୁଁ। ଆମମାନଙ୍କ ନିମନ୍ତେ ଆଉ ରାସ୍ତାଘାଟର ଅଭାବ ଏବଂ ବିଜୁଳିର ଅଭାବ, ପାନୀୟ ଜଳର ଅଭାବ, ଏ ସମସ୍ତ ବିଷୟକୁ ନେଇ ଆଲୋଚନା ଆଉ କରିଛନ୍ତି। ବିଜୁଳିର ଅଭାବ, ରାସ୍ତାଘାଟର ଅଭାବ ଆଉ ପାନୀୟ ଜଳର ଅଭାବ ରହିଛି। କିମ୍ବା ଡେଲିଭରି ହୁଅନ୍ତି ତ ବହୁତ ଅସୁବିଧା ହୁଅନ୍ତି ଯେତେବେଳେ ଆମମାନେ ଆଉ ଡେଲିଭରି ପେସେଣ୍ଟକୁ ଯେତେବେଳେ ମେଡିକାଲ ନେଉ ଆଉ ରାସ୍ତାଘାଟ ଅଭାବ ହେତୁ ଆଉ
ଆମ୍ବୁଲାନ୍ସ ମଧ୍ୟ ଆପଣ ପାଖରେ ପହଞ୍ଚେ କେତେ କିଲୋମିଟର ଭାରରେ ବୋହି ନିଅନ୍ତି?
ନାଇଁ ସାର୍, କୌଣସି ସାର୍, ଏଠୁ ଆମ ପ୍ରାୟ 30 କିଲୋମିଟର ହବ ସାର୍। ଆଉ ସମସ୍ତ ଯୋଉ ସମସ୍ତ ଅସୁବିଧାର ସମ୍ମୁଖୀନ ରହିଅଛି ତାହା ସମାଧାନ କରିବା ପାଇଁ ସେ ଆମମାନଙ୍କୁ ବୁଝେଇଛନ୍ତି।
ଖୁବ୍ ଶୀଘ୍ର ସମାଧାନ। Thank you.
ଦେଖ, ଏଠୁ ବିଷୟରେ ଯିବା ପାଇଁ ବହୁତ କଷ୍ଟ ହେଉଛି, ରାସ୍ତାଘାଟ କିଛି ନାହିଁ, ଡେଲିଭରି ଝିଅ ନେବା ପାଇଁ ବହୁତ ଅସୁବିଧା ପଡ଼ୁଛି। ସେଥିପାଇଁ ଆପଣମାନଙ୍କୁ ଡାକୁଛୁ। ଯେତିକି ଦାବି କଲେ ମଧ୍ୟ କିଛି ଆମେ ସେ ସୌରା ଲୋକ ଆଦିବାସୀ ମାନଙ୍କର କିଛି ବୁଝିପାରୁନାହୁଁ। ସେଥିପାଇଁ ଆପଣମାନେ ବୁଝେଇବା ପାଇଁ ଆପଣମାନେ ଡାକୁଛୁ। ଯଦି ରୋଡ଼ ନ ଦିଅନ୍ତି ଡବଲ ଇଞ୍ଜିନକୁ, ଆଗାମୀ ଦିନକୁ ରାସ୍ତାକୁ ଆମକୁ ଗିରଫ କରିବେ ଆଜ୍ଞା।
ଏଇ ଯେଉଁ ଢେପାଗୁଡ଼ା ଗ୍ରାମ ପଞ୍ଚାୟତର ଏଇ ଦୁର୍ଗମ ଅଞ୍ଚଳ ହାତୀବାଡ଼ି, ପଦରବାଡ଼ି, ନଣପୁର, ତାରାବାଡ଼, ଏଇ ଯେଉଁ ଚାରୋଟି ଗାଁ ଏଇଠି ପୁରା ଅରଣ୍ୟ ଭିତରେ ରହିଛନ୍ତି। ଏମାନଙ୍କର ଆଜି ବହୁତ ସାରା ଅଭିଯୋଗ ଆସିଛି କି ଏଇଠି ରାସ୍ତା ମଧ୍ୟ ନାହିଁ ଏବଂ ବିଦ୍ୟୁତ ଯେତେବେଳେ ଆମେ ବିଦ୍ୟୁତ ସଂଯୋଗ ପାଇଁ ଲେଖିକି ଦେଇଥିଲୁ ଏବଂ ତାର ପୋଲ ମଧ୍ୟ ପୋତା ସରିଛି, କିନ୍ତୁ କୌଣସି କାରଣ ଯୋଗୁଁ ଆଜି ପର୍ଯ୍ୟନ୍ତ ବିଦ୍ୟୁତ ସଂଯୋଗ ହେବାରେ ଅସୁବିଧା ହେଉଛି ଏବଂ ରାସ୍ତା ମଧ୍ୟ ବହୁତ ସାରା ଆମେ ଲେଖିକି ଦେଇଛୁ ସରକାରଙ୍କୁ ଏବଂ ଜିଲ୍ଲାପାଳ ମହୋଦୟଙ୍କୁ ବାରମ୍ବାର ଅଭିଯୋଗ ଜଣାହେଉଛି। ଜିଲ୍ଲା ପରିଷଦ ପ୍ରକୋଷ୍ଠରେ ଆମେ ଜଣାଉଛୁ ଏବଂ ବ୍ଲକରେ ଜଣାଉଛୁ, କିନ୍ତୁ କୌଣସି ଜଣାଇଲେ ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟା, ବିଭିନ୍ନ ପ୍ରକାର ଆଳାପ ଦେଖେଇ ସେମାନେ ଆଜି ଏଇଠିକାର ରାସ୍ତାକୁ ବନ୍ଦ କରୁଛନ୍ତି, ବିଦ୍ୟୁତର ସଂଯୋଗକୁ ବନ୍ଦ କରୁଛନ୍ତି, ପିଇବା ପାନୀୟ ଜଳ ମଧ୍ୟ ଲୋକଙ୍କ ପାଖରେ ନାହିଁ। ନିହାତି ଭାବରେ ଦେଖନ୍ତୁ, ଏଇଠି ଯୋଉ ବିଭିନ୍ନ ଲଖାରୀ ଅଭୟାରଣ୍ୟର ଆଳ ଦେଖାଇ ସରକାର ଏଇଠି ବିଭିନ୍ନ ଡେଭଲପମେଣ୍ଟ କାମକୁ ଠପ୍ କରିଦେଇଛି। ବିଭିନ୍ନ ପ୍ରକାରର କାର୍ଯ୍ୟ ଆସୁଛି, ସରକାରଙ୍କର ବିଭିନ୍ନ ଟଙ୍କା ପ୍ରୋଜେକ୍ଟ ଆସୁଛି ଏବଂ କିଛି ବାରମ୍ବାର ଜଣାଇଲେ ମଧ୍ୟ ହେଇପାରୁନାହିଁ। ଆଜି ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ ଆଜ୍ଞା, ସବୁର ବିକାଶ କରିବା ପାଇଁ ହେଲେ ଗୋଟେ ସଂଯୋଗ ରାସ୍ତା ଦରକାର, ଯୋଉ ରାସ୍ତା ଆଜି ହେଇପାରୁନି। ଏବଂ ଆଜି ଆମର ଢେପାଗୁଡ଼ା ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ବିଭିନ୍ନ ଆଜି ଲୋକ ଉପସ୍ଥିତ ଥିଲେ ଏବଂ ମୋତେ ମଧ୍ୟ ନିମନ୍ତ୍ରଣ କରିଥିଲେ, ମୁଁ ବି ଆସିଥିଲି। ନିଶ୍ଚିତ ଭାବରେ ଏ ଅଞ୍ଚଳର ବିକାଶ ପାଇଁ ମୁଁ ଜିଲ୍ଲା ପ୍ରଶାସନ ମାଧ୍ୟମକୁ, ଜିଲ୍ଲା ପ୍ରଶାସନକୁ ଜଣାଇବି।
ଆଜିର ମୁଖ୍ୟ ଗୋଟେ ଉଦ୍ଦେଶ୍ୟ ଥିଲା ହାତୀବନ ଗ୍ରାମଠାରେ ରାସ୍ତା, ବିଦ୍ୟୁତ, ପାଣି ସମସ୍ୟା ଉପରେ ଗୋଟେ ପଲିସି ଆକାରରେ ଆମେ ଏଠି ବସିଲୁ, ଆଲୋଚନା କଲୁ। ଆମେ ଚାହିଁଲୁ ସହଯୋଗ, ଏତିକି ସହଯୋଗରେ ଆମେ ନିଶ୍ଚିତ କାମ କରିବା ପାଇଁ ଲୋକଙ୍କୁ ଆମେ ପରାମର୍ଶ ଦେବୁ। ଆଗାମୀ ଦିନ ଯଦି ନ ହୁଏ ତାହେଲେ।
ଆମେ ରାଜରାସ୍ତାରେ ଆନ୍ଦୋଳନ କରିବୁ। ବର୍ତ୍ତମାନ ସରକାର ତ କୋଟି କୋଟି ଟଙ୍କା ସଂସ୍ଥାନ କରୁଛନ୍ତି, କିନ୍ତୁ ଆମ ଗାଁ ପାଇଁ ନାହିଁ, ମୋ ପଞ୍ଚାୟତ ପାଇଁ ନାହିଁ, ଗାଁ ପାଇଁ ନାହିଁ। ବିକଶିତ ବାବଦରେ ଗୋଟେ ଅପହଞ୍ଚରେ ଅଛି, କିନ୍ତୁ ବିକାଶ କରିବା ପାଇଁ ଆମେ ବହୁତ କିଛି ଆଉ ଗ୍ରାମସଭା ଆକାରରେ ମଧ୍ୟ ସରକାରକୁ ଅନୁରୋଧ କରୁଛୁ, ସେଟା ବିଫଳ ହେଇଛି। ଆଉ ଆଗାମୀ ମଧ୍ୟ ଆମେ ସରକାରକୁ ଅନୁରୋଧ କରିବୁ, ଯଦି ବିଫଳ ହେଲା ତାହେଲେ ନିଶ୍ଚିତ ଭାବରେ ଆମେ ଏ ଲୋକ ଧରିକି ରାଜରାସ୍ତାକୁ ଓହ୍ଲେଇବୁ।
ଗଞ୍ଜାମର ସୁଶାନ୍ତ ମାଳିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।